ଚାରିଆଡ଼େ ଲକଡାଉନ, ରାସ୍ତାଘାଟ, ଦୋକାନ ବଜାର ସବୁକିଛି ଖାଁ ଖାଁ। ଲକଡାଉନ ପାଇଁ ସାରା ସହରରେ ପୋଲିସର ନାକାବନ୍ଦୀ। ବିଶ୍ୱରେ ଦିନକୁ ଦିନ କରୋନା ସ୍ଥିତି ହେଉଛି ଗମ୍ଭୀର। ରାଜ୍ୟରେ ପ୍ରତିଷେଧକ ବ୍ୟବସ୍ଥା ଭାବରେ ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ ସରକାର ଦେଉଛନ୍ତି ପରାମର୍ଶ। ରାଜଧାନୀରେ କେମିତି ଥିଲା ଲକଡାଉନର ଚତୁର୍ଥ ଦିନ, ଆସନ୍ତୁ ଦେଖିବା।
କରୋନା ଯୁଦ୍ଧ, ଏ ଯୁଦ୍ଧ ନୀରବତାର, ଖାଁ ଖାଁର। ରାସ୍ତାଘାଟ, ଦୋକାନ ବଜାର, ସାହି ବସ୍ତି, କଲୋନୀ ସବୁକିଛି ଶୂନଶାନ। ଭାରତ ଲକଡାଉନର ଚତୁର୍ଥ ଦିନରେ ରାଜଧାନୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାସ୍ତା ସିଲ୍, କେଉଁଠି ଷ୍ଟିଲ୍ ବ୍ୟାରିକେଡ୍ ତ କେଉଁଠି ବାଉଁଶ ବାଡ଼। କାଁ ଭାଁ ଚାଲୁଛି ଗାଡ଼ି ମୋଟର, ତା ପୁଣି ଅତି ଜରୁରୀ ଥିଲେ ଓ ପୋଲିସ ଅନୁମତି ଦେଲେ। ସହରର ପ୍ରବେଶ ପଥଗୁଡ଼ିକରେ ଅଧିକ କଡ଼ାକଡ଼ି ହୋଇଛି ପୋଲିସର ଚେକିଂ। ଗାଡ଼ି ଚାଳକଙ୍କୁ ଅଟକାଇ ପଚରା ଉଚୁରା କରୁଛି ପୋଲିସ। ଅତ୍ୟନ୍ତ ଜରୁରୀ କାର୍ଯ୍ୟ, ପୋଲିସ ପାସ୍ କିମ୍ବା ଏମର୍ଜେନ୍ସି ସର୍ଭିସ କର୍ମଚାରୀ ହୋଇଥିଲେ ଯିବାକୁ ମିଳୁଛି ଅନୁମତି। ଭାରତ ଲକଡାଉନର 4 ଦିନ ପୂର୍ବରୁ ରାଜଧାନୀ ହୋଇଥିଲା ଲକଡାଉନ। 8 ଦିନ କାଳ ପୁରା ଭୁବନେଶ୍ୱରକୁ କରିଦିଆଯାଇଛି ନାକାବନ୍ଦୀ। ଏହାରି ଭିତରେ ବି କିଛି ବେପରୁଆ ଲୋକ କରୋନା ଭୟକୁ ବେଖାତିର କରି ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି।
ନା, ଆମେ ଲ୍ୟାବ୍ରେ ଯେହେତୁ କାମ କରୁଛୁ, ବ୍ଲଡ଼ ଫ୍ଲଡ଼ ଟେଷ୍ଟ ଆମର କାମ ଯେହେତୁ ପେସେଣ୍ଟମାନଙ୍କର ଇଏ କରେ, ସେଇଥିପାଇଁ ହିଁ ଆମେ ଯାଉଛୁ ଲ୍ୟାବ୍କୁ।
ଆମର ତ ଗ୍ରୋସରୀ ଦୋକାନ, ଆଉ ଲୋକ ଫୋନ୍ କଲେ ଡାଲି ଚାଉଳ ପାଇଁ। ହଁ, ଚାରିପଟରୁ ଆମର ଗଭର୍ଣ୍ଣମେଣ୍ଟ ଦେଇଛି, ଗାର ଦେଇଛି, ସେ ଛିଡ଼ା ହେଇକି ଲୋକ ନେଉଛନ୍ତି ଆଉ।
କରୋନାକୁ ଦୂରେଇ ଦେବା ପାଇଁ ସାମାଜିକ ଦୂରତା ହିଁ ପ୍ରମୁଖ ଅସ୍ତ୍ର। ଏଥିପାଇଁ ଏହା ଉପରେ ଜୋର ଦିଆଯାଉଛି। ପୋଲିସ ପ୍ରଶାସନ ବାରମ୍ବାର ଲୋକଙ୍କୁ କରୁଛି ସଚେତନ। ରାଜଧାନୀରେ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ଏ ବାବଦରେ ମାଇକ୍ରେ ପ୍ରଚାର କରାଯାଉଛି। 4 ନମ୍ବର ମାର୍କେଟ, 1 ନମ୍ବର ମାର୍କେଟ, ଶିରପୁର ବଜାରରେ ଅଧିକ ଚାଲିଛି ମାଇକ୍ ପ୍ରଚାର।
ବର୍ତ୍ତମାନ ଆମେ ପ୍ରଥମେ ବିଭିନ୍ନ ମାର୍କେଟ ଏରିଆ, ଯେଉଁଗୁଡ଼ାକି ବିଭିନ୍ନ ଖୋଲା ଜାଗାକୁ ପୋଲିସ କମିଶନରେଟ୍ ତରଫରୁ ରଖାଯାଇଛି, ଯେଉଁମାନେ ଆସୁଛନ୍ତି ତାଙ୍କୁ କୁହାଯାଉଛି ଯେ ଜଲ୍ଦି ଜଲ୍ଦି ଜିନିଷ ନେଇଯାଆନ୍ତୁ, 8-10 ଦିନ ପାଇଁ ଏକାଥରେ ନେଇଯାଆନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଦିଅନ୍ତୁ, ଯାହା ଯାହା ଜିନିଷ ଜଲ୍ଦି ନେଇକି ଜଲ୍ଦି ଘରକୁ ପଳାନ୍ତୁ।
ଖାଇବାକୁ ତ ପଡ଼ିବ, ଏସବୁ ଜୀବନ ତ ଯାପନ କରିବାକୁ ପଡ଼ିବ, ବାଧ୍ୟ ହୋଇକି ଆସିବାକୁ ପଡ଼ୁଛି। ମୁଁ ଲୋକମାନଙ୍କୁ ଆୱାର କରୁଛି ଯେ ସେମାନେ ଯେତେ ପାରିବେ ଘରେ ରୁହନ୍ତୁ ଆଉ ମିନିମମ୍ ଜିନିଷ ୟୁଟିଲାଇଜ୍ କରି ଚଳନ୍ତୁ, କାରଣ ଆମ ଦେଶ ଏଥିରେ ପ୍ରୋବ୍ଲେମରେ ନ ପଡ଼ୁ ଆମମାନଙ୍କର ଇରେସ୍ପନ୍ସିବିଲିଟି ପାଇଁ।
ନାଇଁ, ଗ୍ରାହକ ବହୁତ କମ୍ ଅଛନ୍ତି, ବେପାର ବି ବହୁତ କମିଯାଇଛି, ଆଉ ବେଶୀ ଏମିତି ବେପାର ହେଉନି, ବେପାର କମ୍ ହେଉଛି, ଆଉ ଗ୍ରାହକ ବହୁତ କମ୍ ଅଛନ୍ତି, ଅଳ୍ପ ରହୁଛନ୍ତି, କିଛି କିଛି ମାନୁନାହାନ୍ତି, କିନ୍ତୁ କୁହାହେଉଛି ଯେ ଡିସକାଉଣ୍ଟ ରହି ଗୋଲେ ଭିତରେ ରହିକି ନିଅନ୍ତୁ ଜିନିଷ। ଆଉ
ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଜାତୀୟ ରାଜପଥ କଡ଼ରେ ଢାବାଗୁଡ଼ିକ ଖୋଲିଛି। ଢାବାରେ ବି ସାମାଜିକ ଦୂରତା ରକ୍ଷା କରିବାକୁ ଯଥାସମ୍ଭବ ପ୍ରୟାସ କରାଯାଇଛି। ଗ୍ରାହକମାନଙ୍କୁ କେବଳ ପାର୍ସଲ ଦିଆଯାଉଛି ବୋଲି କହିଛନ୍ତି ଢାବା ମାଲିକ।
ଏଇଠି ବସିକରି ଆପଣ ଅର୍ଡ଼ର ଦେଇପାରିବେ। ଅର୍ଡ଼ର ଅନୁସାରେ ଯାହା ଆପଣଙ୍କର ପ୍ରିପାରେସନ୍ ଖାଦ୍ୟ ଦିଆଯିବ ଏବଂ ପୁଣି ସେଇଠାରୁ ଅର୍ଡ଼ର ନେଇକି ଆପଣ ଯାଇପାରିବେ ଏବଂ ଖାଇବା ପାଇଁ ଟିକେ ଆଲାଉମେଣ୍ଟ ନାହିଁ।
କରୋନା ଲଢ଼େଇ ଆରମ୍ଭ ମାତ୍ର, ଆହୁରି କେତେ ଦିନ ଯାଏ ଏ ଅଘୋଷିତ ଯୁଦ୍ଧ ଚାଲିବ ତାର ଠିକଣା ନାହିଁ। ତଥାପି ଯେମିତି କମ୍ୟୁନିଟି ସଂକ୍ରମଣ ନ ହୁଏ, ସେଥିପାଇଁ ଲୋକମାନେ ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ସତର୍କ ଓ ସଚେତନ ହୋଇ ଲକଡାଉନ ନିୟମ ପାଳନ କରିବାକୁ ନିବେଦନ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।